Good morning, Jay Shri Jagannath. Welcome to my channel. ସକାଳୁ ସକାଳୁ ଆପଣଙ୍କୁ ଦର୍ଶନ କରାଉଛି ମୋ ସୋସାଇଟିରେ ଥିବା ସୂର୍ଯ୍ୟ। ଏଇଟା ହେଉଛି ଆମ ସୋସାଇଟିର ସୂର୍ଯ୍ୟ। ତ ଏଇ ହେଉଛି ଆମର ସୁଦର୍ଶନ ଚକ୍ର ଭଳିଆ ହେଇଥିବା ମନ୍ଦାର ଫୁଲ। ଉଫ୍, ବହୁତ ସୁନ୍ଦର ଆଉ ଫୁଟିବାକୁ ବହୁତ ଟାଇମ୍ ନେଇଗଲା। ଆଉ ତା କଢ଼ଟା ଦେଖୁଛନ୍ତି ତ, ପୁରା ଗଦା ଭଳିଆ ହେଇଛି। ପତା ନାହିଁ ମୁଁ କାହିଁ ଆଜି ମହାଭାରତ ଷ୍ଟୋରି ଭଳିଆ କହୁଛି। ହଁ, ଯାହା ବି ହଉ, କିନ୍ତୁ ହେଇଛି ତ ସୁନ୍ଦର ନା। ତ ଏଇଟା ଦେଖନ୍ତୁ, ଇଏ ଯେଉଁ ଆଉ ଗୋଟେ ମଲ୍ଟିପେଟାଲ, ଇଏ ମୋ ଗଛ ନୁହେଁ, ସୋସାଇଟିରେ ଥିବା ଯେଉଁ ଦିଦି ସସ୍ମିତା ଦିଦି ମୁଁ କହେ ତାଙ୍କ, ଯିଏ ମୋତେ ଡାଳ ସେୟାର କରିଥିଲେ, ତାଙ୍କ ବାରିର ଫୁଲ। ଉଫ୍, ଏତେ ସୁନ୍ଦର ଫୁଲ, ମୋତେ ଭାରି ଲୋଭ। ମୁଁ ତାର ଡାଳ ଗୋଟେ ଆଣିକି ଲଗେଇବି ବୋଲି କହିଛି ତାଙ୍କୁ। ସେ ମୋତେ କହିଛନ୍ତି ହଁ, ମୋତେ ବନେଇକି ଦେବେ। ଆଉ ଏଇଟା ତ ମୋର ହେଉଛି ପୁରା ରକ୍ତର ମାନେ ରଙ୍ଗ ଟାଇପ୍ର ଯେଉଁ ମନ୍ଦାର, ଏତେ ସୁନ୍ଦର ଲାଗେ। ସେଥିରେ ପୁଣି ମୋତେ ଯାଉ ଯାଉ ଆଜି ସିକ୍ୟୁରିଟି ଭାଇ ମୋତେ ଗୋଟେ ସ୍ଥଳପଦ୍ମ, ମାନେ ଆଜି ମୋ ଉପରେ ସମସ୍ତେ ଏତେ ଫୁଲ ଗୁଡ଼ାକ, ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ମୋତେ ଆଜି ସବୁ ମିଳିଗଲା। ତ ଏଇଟା ହେଉଛି ମୋର ଲାଭ ଦିନ। ତ ଆଜି ଚାଲନ୍ତୁ, ମୋର ତ ଫୁଲ ଯେହେତୁ ବାରିଆଡ଼େ ଗଛ କାଟି ଦେଇଛି, ମୋତେ ମିଳୁନି, କିନ୍ତୁ ମୋର ମାଗି ଯାଚିକି ହେଇଯାଉଛି। ପୂଜା କରିବା କଥା ଆଉ କ'ଣ। ତ ଏଇଠି ଢେର ସାରା ଅପରାଜିତା ଫୁଲ, ଆଉ ଅପରାଜିତା ଫୁଲ ସାଙ୍ଗରେ ମୋର ଚାଲିଲି ମୁଁ ପୂଜା କରିବା ପାଇଁ। ତ ଏଇଠି ଦେଖନ୍ତୁ, ଗୋଟେ ବି ଫୁଲ ମୁଁ ଛାଡ଼ି ନଥାଏ। ଜାଣିଛନ୍ତି କ'ଣ ପାଇଁ? ସବୁଦିନ କହିଲେ ଆପଣ ପୁଣି ମୋ ଉପରେ ଚିଡ଼ିବେ, କ'ଣ ଗୋଟିଏ କଥା କହୁଛନ୍ତି। ତ ସତ କଥା ହେଲା, ଅପରାଜିତା ଫୁଲ ଯଦି ରହିବ ମଞ୍ଜି ହେଇଯିବ, ମଞ୍ଜି ହେଲେ ଫୁଲ ହେବନି, ଗଛର ଗ୍ରୋଥ୍ ହେବନି। ତ ସବୁବେଳେ ପାଇଁ ଲଟା ବାହାରିଲେ ତାକୁ ପିଞ୍ଚିଂ କରୁଥିବେ ଆଉ ସବୁ ଫୁଲ ଗୁଡ଼ାକ ବାଛି ବାଛିକି ତୋଳି ଦେଉଥିବେ, ଜମା ବି ଗୋଟେ ଗଛରେ ରଖିବେନି। କିନ୍ତୁ ସୁନ୍ଦର ତ ଲାଗେ ନା। ହଉ, ଆଜିର ଏମିତି ଥିଲା କିଛି ହାରଭେଷ୍ଟିଂ। ଆଉ ମୋର ପୁରା ଡାଲା ଫୁଲ ହେଇଯାଇଛି। ତ ଏଇଠି ତ ଯେଉଁ ନୂଆ ମନ୍ଦାରଟା, ଯେଉଁ ଲାଲଟେନ୍ ମନ୍ଦାର, ତାକୁ ମୁଁ ତୋଳିଥିଲି। ବିଚରାକୁ କିଏ ଖାଇ ଦେଇଛି ନା କ'ଣ? ନା ନା, ଗୋଟେ ପାଖୁଡ଼ା ଟିକେ ଛାଡ଼ି ହେଇକି ଉଠିଛି। ଯାହା ବି ହଉ, ତ ମୁଁ ତାକୁ ରଖିଛି ଏମିତି ଅନ୍ୟ ଗଛମାନଙ୍କ ସାଙ୍ଗରେ ସାଙ୍ଗସାଥି ହେବା ପାଇଁ। ତାପରେ ମୁଁ ଯାଇ ଲଗେଇବି, କିଛି ଦିନ ଯାଉ। ଆଉ ମାଳି ମଉସାଠୁ ଯେଉଁ ରଖିଥିଲି। ତାପରେ ମୋର ଏଠି ଢେର ସାରା ଦେଶୀ ଗୋଲାପ ହେଇଥିଲା। ଏଇ ଦେଶୀ ଗୋଲାପ ମଧ୍ୟ ଆମ ସୋସାଇଟିରେ ଜଣେ ଆଣ୍ଟି ମୋତେ ଦେଇଥିଲେ। ଆଉ ଢେର ସାରା ଫୁଲ ସତରେ ହେଉଛି। ଏବେ ଶୀତ ଦିନ ତ ଆହୁରି ଫୁଲ ହେବ। ଆଉ ଏଠି ମଧ୍ୟ ଦେଖନ୍ତୁ, ମିନି ମନ୍ଦାର ମୋର ମଧ୍ୟ ଗଦେ ହେଇଥିଲା। ଏ ଢେର ସାରା ଗଦେ ଏମିତି କହିବା ମାନେ, କାରଣ ବର୍ତ୍ତମାନ ଫୁଟେନି ନା, ବର୍ତ୍ତମାନ ଫୁଟୁଛି। ତ ଇଏ ହେଲା ମୋର ଢେର ସାରା ଆଉ ଗଦେ ଫୁଲ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଜି ଗଣେଶ ବହୁତ ସୁନ୍ଦର ଭାବରେ ସଜ ହେବେ। ତ ଚାଲନ୍ତୁ ଯିବା ଆମର ଫୁଲ ତୋଳା ତୋଳି। ପୁଣି ଆଉ କ'ଣ ଅଛି? କିଛି ତ ନଥିବ। ଏଇ ଗୋଟିଏ ଲାୟନ୍ ଟେଲ୍। ମୁଁ ଗଛ ସବୁ କାଟି ଦେଇଛି। ମନ୍ଦାର ଗଛ ଧୀରେ ଧୀରେ ଫୁଲ କମିଲା, ଜଉ ପୋକ ମାଡ଼ିଗଲା, ତ ମୁଁ ସେଥିପାଇଁ ସବୁ କାଟି କୁଟାକିନି ତାକୁ ସାଇଜ୍ କରିଦେଇଛି। ତାକୁ ପାଣି ପୁଣା ଦେଇକି ଆମେ ରଖିବା, ଯେମିତିକି ସେ ଧୀରେ ଧୀରେ ପୁଣି ଷ୍ଟାର୍ଟ ହେବ। ତ ଏଇଟା ମୋର ଡାଲା ରେଡ଼ି ହେଇଗଲା ମୋର ସାମ୍ନା ଘର ପାଇଁ। ଆଉ ଏଠି ମୋର ଠାକୁର ମଧ୍ୟ ସୁନ୍ଦର ଭାବରେ ସଜ ହେଇଛନ୍ତି। ମଝି ଫୁଲଟା ଦେଖିଛନ୍ତି ତ, ଯେଉଁ ଦିଦିଙ୍କ ଘରୁ ଆଣିଥିଲି, କି ସୁନ୍ଦର ଦେଖାଯାଉଛି, ଓହ। ଆଉ ଏଠି ଦେଖନ୍ତୁ, ହଳଦିଆ ମୁଣ୍ଡରେ ମାରିକି ପଦ୍ମ ଫୁଲ, ମାନେ ଆମର ସ୍ଥଳ ପଦ୍ମ ଆଜି ଦୁଇଟା ଥିଲା। ପୁରା ସୁନ୍ଦର ଭାବରେ ସଜ, ଗଣେଶ ବି ସଜ, ସମସ୍ତେ ରେଡ଼ି ଫଟୋ ଉଠେଇବାକୁ, ଭିଡ଼ିଓ କରିବା ପାଇଁ। ଦେଖ, ରହୁଛି, ଜୟ ଶ୍ରୀ ଜଗନ୍ନାଥ।